ନାୟକ ହେଉ କି ଖଳନାୟକ, ସବୁ କ୍ୟାରେକ୍ଟର ପାଇଁ ସେ ପୁରା ଫିଟ୍। ଆଲବମରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର, ସେବେଠାରୁ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ସେ ଆଉ କେହି ନୁହନ୍ତି, ଆମର, ଆପଣଙ୍କର ଆଉ ସମସ୍ତଙ୍କ ପରିଚିତ ପ୍ରୀତିରାଜ ଶତପଥୀ। ଆଜି ଆମ ସହିତ ପ୍ରୀତିରାଜ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଉ କଥା ହେବା। ସାର୍, ଆପଣଙ୍କୁ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କେମିତି ଅଛନ୍ତି?
ନମସ୍କାର। ମାନସିକ ସ୍ତରରେ ପଚାରୁଛନ୍ତି ନା ଶାରୀରିକ ସ୍ତରରେ? ଆତ୍ମାର କଥା କହିବି ନା ଶରୀରର କଥା କହିବି?
ଦୁଇଟା କହିଲେ ଭଲ ହେବ।
ସୁସ୍ଥ ଅଛି।
ମାନସିକ ସ୍ତରରେ ବି, ଶାରୀରିକ ସ୍ତରରେ ବି।
ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ବହୁତ ଦିନ ପରେ ଆପଣଙ୍କର ଭେଟ ମିଳିଲା, କାହିଁକିନା ବହୁତ ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲି, ଆପଣଙ୍କୁ ଚାହୁଁଥିଲି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ବହୁତ ଦିନ ପରେ ଭେଟ ମିଳିଲା, ଫାଇନାଲି ଆପଣ ସମୟ ଦେଲେ, ସମୟ ବାହାର କରି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମୁଁ ଏଇ ସମାନ କଥାଟି ଆପଣଙ୍କୁ କହିବି, କାହିଁକିନା ବହୁତ ଦିନ ପରେ ମୁଁ ଆପଣଙ୍କର ଭେଟ ପାଇଲି, ମୋବାଇଲ ନ୍ୟୁଜ୍ ଚ୍ୟାନେଲର ଭେଟ ପାଇଲି, ମୁଁ କୃତଜ୍ଞ।
ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆରମ୍ଭ କରିବା, ଆପଣ କଳାକାର ଲାଇନକୁ ଆସିଲେ କେବେଠାରୁ ଲାଇନରେ ଆସିଲେଣି?
ମୋର ଯାହା ମନେ ପଡ଼ୁଛି, ମୁଁ ବୋଧେ କ୍ଲାସ୍ 6, 7ରେ ପଢ଼ୁଥିଲି। ବୋଉ ମୋର ଆସିଥିଲା ଭୁବନେଶ୍ୱରକୁ ଗୋଟେ ଫଙ୍କସନ୍, ତାଙ୍କର ଜଣେ ଆମର ଜଣେ ରିଲେଟିଭଙ୍କ ଫଙ୍କସନ୍କୁ। ମୁଁ ଆସିନଥିଲି, ନନା ବୋଉ ଆସିଥିଲେ। ତ ଫେରିକିରି ଗଲା ପରେ ମୋତେ ଯାଇକି ହଠାତ୍ କହିଲା ଗାଁରେ ଯେ ଆଜି ଶ୍ରୀରାମ ପଣ୍ଡା ଦେଖା ହେଇଥିଲେ, ମୁଁ ତାଙ୍କୁ କହିଲି ଯେ ମୋ ପୁଅକୁ ଟିକେ ହିରୋ କରିଦେବ, ସିଏ ହଁ ମାରିଛନ୍ତି। ତ ବୋଧହୁଏ ସେଇଦିନଠାରୁ ମୁଁ କଳାକାର ହେଇଯାଇଥିଲି। ଶ୍ରୀରାମ ପଣ୍ଡା ସାର୍ କେଉଁଠି ଅଛନ୍ତି, ତାଙ୍କର ସିଏ ହଁ ମାରିବା ଦିନଠାରୁ ଏବଂ ବୋଉର ଆଶୀର୍ବାଦରୁ, ନନାଙ୍କ ମାଧ୍ୟମରୁ ମୁଁ କଳାକାର ବୋଧେ ସେଇଦିନଠୁ ହେଇଥିଲି।
ଗୁରୁ ତାହେଲେ କାହାକୁ ମାନୁଛନ୍ତି କଳାକାର ଦୁନିଆରେ?
ଦେଖନ୍ତୁ, ମୋର ସବୁବେଳେ ଚିନ୍ତା ଟିକେ ଅଲଗା ପ୍ରକାରର। ତିନି ପ୍ରକାରର ଜ୍ଞାନ ଥାଏ ବୋଲିକି ମୁଁ ବିଶ୍ୱାସ କରେ। ଯଦି ମୁଁ ଭୁଲ ଥିବି ମୋତେ କରେକ୍ଟ କରିବେ। ଜ୍ଞାନ ହେଉଛି ଗୋଟେ ପୁସ୍ତକ ଜ୍ଞାନ, ଗୋଟେ ହେଉଛି ମଧ୍ୟମ ଜ୍ଞାନ ଏବଂ ଆଉ ଗୋଟେ ହେଉଛି ଆତ୍ମଜ୍ଞାନ। ତେଣୁ ପୁସ୍ତକ ଜ୍ଞାନର ଗୁରୁ ଯଦି କହିବି ତାହେଲେ ସେମିତି ତ ଚଲା ରାସ୍ତାରେ ବହୁତ ଗୁରୁ ମିଳିଛନ୍ତି। ଯଦି ମଧ୍ୟମ ଜ୍ଞାନ କଥା କହିବି, ମାମୁଁ, ଦଦା, କକା, ବଡ଼ ବାପା, ବାପା ବା ବଡ଼ ଭଉଣୀ, ମାନେ ସମସ୍ତେ ଗୁରୁଜନମାନେ ହୁଅନ୍ତୁ ବା ମୋର ସାଙ୍ଗସାଥି ହୁଅନ୍ତୁ ବା ମୋଠୁ ଛୋଟ ପିଲାମାନେ ବି ହୁଅନ୍ତୁ, ସେମାନଙ୍କଠୁ ବି କିଛି ଜ୍ଞାନ ମୁଁ ପାଇଛି। ତା ଛଡ଼ା ଯଦି ମଧ୍ୟମ ଜ୍ଞାନରେ ଆମେ ଦେଖିବା, ପଶୁ ଜନ୍ତୁ ଯାହାକୁ ଆମେ କହୁଛେ, ଗୋମାତା ବୋଲିକି ଯାହାକୁ ବି କହୁଛେ, ସେମାନଙ୍କଠାରୁ ବି ବହୁତ କିଛି ଶିଖିବାକୁ ଅଛି ଏବଂ ବୃକ୍ଷରାଜି, ବୃକ୍ଷ ଦେବତା, ତାଙ୍କଠୁ ବି ବହୁତ କଥା ଶିଖିବାର ଅଛି। ମଧ୍ୟମ ଜ୍ଞାନର କଥା, ସେଠି ବି ବହୁତ ଗୁରୁ ଅଛନ୍ତି। ଏବଂ ଯଦି ଆତ୍ମଜ୍ଞାନର କଥା କହିବା, ତାହେଲେ ଆତ୍ମଜ୍ଞାନର ଗୁରୁଙ୍କୁ ମୁଁ ବର୍ତ୍ତମାନ ଖୋଜି ବୁଲୁଛି। ଆତ୍ମଜ୍ଞାନ ଯେଉଁଟାକି ସର୍ବଶ୍ରେଷ୍ଠ ଜ୍ଞାନ, ଯେଉଁ ଜ୍ଞାନ ମାଧ୍ୟମରେ ଆମେ, ଆପଣ କହିପାରିବେ ଆତ୍ମଜ୍ଞାନ ମାର୍ଗରେ ବିବେକାନନ୍ଦଙ୍କୁ କହିପାରିବେ, ସ୍ୱାମୀ ବିବେକାନନ୍ଦ, ଆପଣ କହିପାରିବେ ପଠାଣି ସାମନ୍ତ, ଆପଣ କହିପାରିବେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟିଥିବା ଗୁରୁ ବି କହିପାରିବେ, ଯେଉଁମାନଙ୍କର ହଠାତ୍ ସବୁ ଆତ୍ମଜ୍ଞାନ ଜାଗ୍ରତ ହୁଏ ଏବଂ ସେଟା ସୁପ୍ତ ଭାବରେ ଥାଏ ଏବଂ ସେ ରାତାରାତି ତାଙ୍କର ଯେଉଁ ଗୋଟେ ପରିବର୍ତ୍ତନ ଆସେ, ସେଟା ହେଉଛି ଆତ୍ମଜ୍ଞାନର ରାସ୍ତା। ତେଣୁ ଆତ୍ମଜ୍ଞାନ ରାସ୍ତାରେ ଗୁରୁ ଖୋଜି ବୁଲୁଛି। ବାକି ଯେଉଁ ଗୁରୁମାନେ ମୋର ପୁସ୍ତକ ଗୁରୁ ବା ମୋର ମଧ୍ୟମ ଜ୍ଞାନର ଗୁରୁମାନେ ସମସ୍ତେ ଭେଟ ହେଇଛନ୍ତି, ବହୁତ ବହୁତ ଆଶୀର୍ବାଦ ମୁଁ ପାଇଛି ସେମାନଙ୍କଠାରୁ, ଭଲ ପାଇବା ପାଇଛି। ଆତ୍ମଜ୍ଞାନର ଗୁରୁଙ୍କୁ ଖୋଜି ବୁଲୁଛି। ହୁଏତ ସେଇଟା ନିଜ ଭିତରେ ଥାଇପାରେ, କାହିଁକିନା ଏତେ ଦିନ ତ ହେଲାଣି ଖୋଜିଲେଣି, ପାଉନି।
ଝଙ୍କଡ଼ ମାଟିର ପୁଅ, ପିଲାବେଳ କେମିତି ଥିଲା?
ମା ଶାରଳାଙ୍କର ପୀଠରେ ଜନ୍ମ। ପିଲାଦିନ ମୋର ବାପା ମା ଯେଉଁ ପର୍ଯ୍ୟନ୍ତ ଥିଲେ, ମୁଁ ଭାବୁଥିଲି ବୋଧେ ମୋତେ ଏଇଟା ମିଳିଲାନି, ସେଇଟା ମିଳିଲାନି। ମୋର ମନ ଭିତରେ ଗୁଡ଼ାଏ କଥା ଆସିଥିଲା। ଭାବୁଥିଲି ବୋଧେ ଆଉ କେଉଁଠି ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ସୁବିଧା ମିଳିଥାନ୍ତା। କିନ୍ତୁ ବାପା ମାଆଙ୍କୁ ଛାଡ଼ିଗଲା ପରେ ମୁଁ ଜାଣିଲି ଯେ ସବୁଠୁ ବୋଧେ ରଜା ଛୁଆ ଭଳିଆ ମୋତେ ସେ ବଡ଼ କରିଛନ୍ତି। ସେ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ଯାହା ଯେତେବେଳେ ମୁଁ ଚାହିଁଛି ଦେବା ପାଇଁ। କ'ଣ ଦେଇପାରିଛନ୍ତି ନ ଦେଇପାରିଛନ୍ତି ଅଲଗା କଥା, ତାଙ୍କର ସକ୍ଷମର କଥା। ସବୁ ବାପା ମାଆଙ୍କର ମୁଁ ଖାଲି ଏଇଠି ବି କହିବି, ଆକ୍ଚୁଆଲି ମୋର ବାପା ମାଆ ନୁହନ୍ତି, ମୁଁ ତ ନନା ବୋଉ ବୋଲି କହେ। ଆପଣ ପୀତାମ୍ବର ଶତପଥୀଙ୍କର ପୁଅ ଏବଂ ଆପଣ ଅନ୍ନପୂର୍ଣ୍ଣା ଶତପଥୀଙ୍କର ପୁଅ। ମୁଁ ଖାଲି ତାଙ୍କର ପୁଅ ବୋଲି ମୁଁ କହିବିନି, ସବୁ ବାପା ମାଆଙ୍କୁ ମୋର ପ୍ରଣାମ। ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ତାଙ୍କର ପିଲାଙ୍କୁ ସବୁ ପ୍ରକାରର ଖାଦ୍ୟରେ ହେଉ, ପିନ୍ଧିବାରେ ହେଉ, ତାଙ୍କର ଦାୟିତ୍ୱ ନେବାରେ ହେଉ, ସବୁବେଳେ ସେମାନେ ଚେଷ୍ଟା କରି ଆସନ୍ତି। ଏବଂ ତାଙ୍କର ଆପଣ ତାଙ୍କୁ ଠେଲିଦେଲେ ମଧ୍ୟ, ଆପଣ ତାଙ୍କୁ ଗୋଟେ କଷ୍ଟକର କଥାଟେ କହିଦେଲେ ମଧ୍ୟ, ଆପଣ ସବୁ ସତ୍ତ୍ୱେ ମଧ୍ୟ ସେ ତାଙ୍କର ଶ୍ରଦ୍ଧା ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ସେ ବର୍ଷୁଥାନ୍ତି।
ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଲେ। ଏବେ ଆସିବା, ଯେତେବେଳେ ଆପଣ ପ୍ରଥମେ ଆସିଥିଲେ, ଆଲବମ୍ କରିଥିଲେ ବା ଗ୍ଲାମର ଦୁନିଆକୁ ପାଦ ରଖିଥିଲେ, ସେତେବେଳର ଯାତ୍ରା କେମିତି ଥିଲା?
ଅନୁଭୂତି ସମ୍ପୂର୍ଣ୍ଣ ନିଜସ୍ୱ, ତାକୁ ଶବ୍ଦକୁ ଆଣିବା ନିହାତି କଷ୍ଟକର ଏବଂ ତା ଭିତରେ କିଛି ଭଲ କିଛି ଖରାପ, ଯେଉଁଗୁଡ଼ାକୁ କହୁ କହୁ ହୁଏତ ମୁଁ ସେ ମୁହୂର୍ତ୍ତକୁ ପୁଣି ଥରେ ବଞ୍ଚିବାକୁ ପଡ଼ିବ ଯଦି ମୁଁ ସେ ସବୁ କଥାକୁ ଆପଣଙ୍କୁ କହିବାକୁ ଚାହିଁବି। ତେଣୁ ଆଉ ଏଇ ସମୟରେ ସେ ମୁହୂର୍ତ୍ତକୁ ଯାଇକରି ବଞ୍ଚିବାଟା ଟିକେ ଖୁସି ଦେଇପାରେ, ଟିକେ କଷ୍ଟ ଦେଇପାରେ। ତେଣୁ ଆଉ ସେଠିକି ଫେରିବା ପାଇଁ ଚାହିଁବି ନାହିଁ। ମାନେ ଅନୁଭୂତିଟା ସବୁଦିନ ଗୋଟେ ନୂଆ, ତେଣୁ ପୁରୁଣା ଅନୁଭୂତିକୁ କାହିଁକି ମନେ ପକାଇ ଧରିକି ବସିବି, ବର୍ତ୍ତମାନରେ ଚାଲିବି।
ଠିକ୍ ଅଛି, ବର୍ତ୍ତମାନକୁ ନିଶ୍ଚୟ ଧରିକି ଚାଲିବେ। ଏବେ ଆପଣଙ୍କର ବି ସିନେମା ଆସୁଛି, ଅନେକ ସିରିଏଲରେ ବି କାମ କରିଛନ୍ତି, ଖଳନାୟକ ହେଇଛନ୍ତି, ଏବେ ନାୟକ, ଆ ଭିତରେ କ'ଣ ଦେଖୁଛନ୍ତି?
ସେ ମ୍ୟାଡ଼ାମ୍ ରତ୍ନବାଳା ସ୍ୱାଇଁଙ୍କର ଗୋଟେ ବହି ଥିଲା କୁହୁକ ମଞ୍ଚ, ସେଥିରେ ଗୋଟେ ଭଲ ଶବ୍ଦଟେ ସେ ଲେଖିଥିଲେ, ଭଲ ଲାଇନ୍ଟେ, ମୋତେ ଭାରି ଭଲ ଲାଗେ ସେଇଟା। ଜୀବନର ଚଲାପଥରେ ସମୟକୁ ଛାଡ଼ିଦେଲେ ସବୁ ଚରିତ୍ରମାନଙ୍କୁ ବଦଳି ଯିବାର ମୁଁ ଦେଖିଛି। ଠିକ୍ ଅଛି, ଏ ଭିତରେ ମୁଁ ନିଜ ହୃଦୟରେ ଗୋଟେ ମଞ୍ଚ ବାନ୍ଧି ସାରିଛି, ଯେଉଁଠି ମୁଁ ତାର ନାୟକ ସାଜି ସାରିଛି। ତେଣୁ ଖଳନାୟକ, ନାୟକ ବା କୌଣସି ଚରିତ୍ର ଯେତେବେଳେ ଆପଣ ଦେଖୁଛନ୍ତି, ସେଗୁଡ଼ାକ ସବୁ ମଣିଷକୃତ, ସମୟ ସହିତ ସେଗୁଡ଼ା ସବୁ ବଦଳି ଯାଇଛି। ତେଣୁ ମୁଁ ନିଜ ଭିତରେ ଗୋଟେ ମଞ୍ଚ ବାନ୍ଧିଛି, ଯେଉଁଥିରେ ମୁଁ ମୋର ନାୟକ ହେଇକି ବୁଲୁଛି।
ନୂଆ ସିନେମା ଆସୁଛି ମାଇ ସୁଇଟ୍ ହାଉସ୍ ୱାଇଫ୍, ସେଥିରେ ଆପଣ ନାୟକର ଭୂମିକା ତୁଲେଇଛନ୍ତି ଆଉ ଆପଣଙ୍କର ଅପୋଜିଟ୍ରେ ନାୟିକା ଭୂମିକାରେ ଅଛନ୍ତି ନୈନା ଦାସ। ମୁଭିକୁ ନେଇ କ'ଣ କହିବେ?
ଚଳଚ୍ଚିତ୍ରଟି ଗୋଟେ ପିଲାଟିଏ, ନୈନା ଦାସ ତିୱାରୀ ଏବଂ ପ୍ରୀତିରାଜ ଶତପଥୀ ଖାଲି ନୁହନ୍ତି, ଆମେ ଦୁଇ ଜଣ କଳାକାର ସେଥିରେ ଅଛୁ ଏବଂ ତା ସହିତ ଆମର ଡିରେକ୍ଟର ଶିଶିର ଆଉ ପିନାକୀ, ରାଇଟର ଅମିତ ଦାସ ଏବଂ ତାଙ୍କର ସହଯୋଗୀମାନେ ସମସ୍ତେ ମିଶିକିରି ଏ ଚଳଚ୍ଚିତ୍ରଟିକୁ ଡେଭଲପ୍ କରିଛୁ। ଇନପୁଟ୍ସ ଦିଆଯାଇଛି ବହୁତ ଗୁଡ଼ିଏ, ବହୁତ ଆଙ୍ଗେଲରୁ ଦିଆଯାଇଛି। ଆପଣ ମିରର ସାମ୍ନାରେ ଠିଆ ହେଲେ ଆପଣଙ୍କୁ ଯେମିତି ପାଇବେ, ଏ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ସମାଜର ଗୋଟେ ପ୍ରତିବିମ୍ବ। ମୋର ଚଲାପଥରେ ବୋଧହୁଏ ମୁଁ ଯେତେ ସବୁ କଷ୍ଟ ଦେଖିଛି ନାରୀମାନଙ୍କୁ ଏବଂ ଯାହା ଅଙ୍ଗେ ଲିଭେଇଛି, ନୈନା ଦାସ ତାଙ୍କ ଜୀବନର ଯାହା ଅଙ୍ଗେ ଲିଭେଇଛନ୍ତି ଏବଂ ଆମର ଡିରେକ୍ଟର ବା ଆମର ରାଇଟର ଯାହା ଅଙ୍ଗେ ଲିଭା କଥା ଗୁଡ଼ାକ, ଏଗୁଡ଼ାକୁ ଆମେ ଆଣିକି ଖଞ୍ଜିବାକୁ ଚେଷ୍ଟା କରିଛୁ। ଯେତେବେଳେ ଖଞ୍ଜିବାକୁ ଚେଷ୍ଟା କଲୁ, ସବୁଗୁଡ଼ିକ ଆକ୍ଚୁଆଲି 10 ଘଣ୍ଟା 12 ଘଣ୍ଟା ହେଇଗଲା। 10-12 ଘଣ୍ଟା ହେଲା ପରେ ଏତେ ସମୟ ତ ଚଳଚ୍ଚିତ୍ରଟି କରିହେବ ନାହିଁ। ତାକୁ ଆମେ ଲେୟାର ବାଇ ଲେୟାର ତାକୁ ଗୋଟେ ପରସ୍ତ ପରେ ପରସ୍ତ, ଯେମିତି ବହିରେ ସବୁ ଫର୍ଦ୍ଦ ଥାଏ, ତାକୁ ସେମିତି ଖଞ୍ଜିବା ପାଇଁ କଥା କଲୁ। ଯଦି ଆପଣ ପ୍ରତିଟି ଶବ୍ଦ, ପ୍ରତିଟି ଚିତ୍ରକୁ ଦେଖିବେ, ତା ଭିତରେ ବହୁତ ଗୁଡ଼ିଏ କଥା ରହୁଛି। ତେଣୁ ନିରାଟ ସତ୍ୟ କଥାଟିକୁ ଆମେ ଆଣିକି ଏ ଚଳଚ୍ଚିତ୍ର ମାଧ୍ୟମରେ ଥୋଇଛୁ। ସେଇଥିପାଇଁ କି ଘାତ ପ୍ରତିଘାତ ତ ରୁହେ, ରହିଛି, କିନ୍ତୁ ସବୁ ପ୍ରତିଘାତ ଘାତ ପରେ ମଧ୍ୟ ଆଜି ପ୍ରତିଟି ମଣିଷ ଯେଉଁମାନେ ଯାଉଛନ୍ତି ସେଠି ଦେଖିବା ପାଇଁ ଚଳଚ୍ଚିତ୍ରଟିକୁ, ସମସ୍ତଙ୍କ ଖାଲି ହୃଦୟରେ ନୁହଁ, ସମସ୍ତଙ୍କ ମାନସପଟରେ ମଧ୍ୟ ସେଟା ଆଙ୍କି ହେଇକି ସବୁଦିନ ପାଇଁ ରହିଯାଉଛି। ଏବଂ ଇମିଡ଼ିଏଟ୍ ତାର ରିଆକ୍ସନ୍ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯଦି ଆପଣ ଲୋକମାନଙ୍କର କଥା ସବୁ ଦେଖିବେ, ଫିଲ୍ମ ସରିଲା ପରେ ଯେଉଁ ରିଭ୍ୟୁଜ୍ ଗୁଡ଼ାକ ସବୁ ଦେଇଛନ୍ତି, ସେଇଗୁଡ଼ାକ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ଯେ ଚଳଚ୍ଚିତ୍ରଟି କେଉଁଭଳି ଭାବରେ ସେମାନଙ୍କ ଉପରେ ପ୍ରଭାବ ପକେଇଛି ଏବଂ ଘର ଭାଙ୍ଗିବା ପାଇଁ ନୁହଁ, ଘର ଯୋଡ଼ିବା ପାଇଁ, ଏବଂ ପ୍ରତିଟି ମନ, ପ୍ରତିଟି ହୃଦୟ, ପ୍ରତିଟି ମାନସିକ ସ୍ତରରେ ନିଜକୁ ନ ଦେଖାଯାଉଥିବା ଶିକୁଳିରୁ ଖୋଲା କରିଦେବା ପାଇଁ। ଚଳଚ୍ଚିତ୍ରଟି ଆଜି ଆପଣ ଦେଖନ୍ତୁ, ଯଦି ଯେଉଁମାନେ ରାଇଟର ଅଛନ୍ତି ସେମାନେ ତାଙ୍କର କଲମରେ, ଆଜିକାଲି ତ କଲମ ଧରୁନାହାନ୍ତି, ସବୁ ଟାଇପିଂ ସିଷ୍ଟମ୍ ହେଇଗଲାଣି, ତେଣୁ ସେମାନଙ୍କର ଯାହା ଲେଖା ଆସିଛି ଆପଣ ଦେଖିବେ ସେ ଲେଖାକୁ ଟିକେ ଯାଇକିରି ମୋର ଫେସବୁକ୍ ପେଜ୍ରେ ଆପଣ ଦେଖିପାରନ୍ତି, ମୋର ଇନଷ୍ଟାରେ ଦେଖିବେ, ଟ୍ୱିଟରରେ ଦେଖିବେ ବା ୟୁଟ୍ୟୁବରେ ଦେଖିବେ, ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ। ଯେଉଁ ଲୋକମାନେ ଭିଡ଼ିଓ କରିକି ପକେଇଛନ୍ତି, ମାନେ ଯାହାର ଯାହା ଷ୍ଟ୍ରେନ୍ଥ, ଯେଉଁମାନଙ୍କର ଭିଡ଼ିଓ ଷ୍ଟ୍ରେନ୍ଥ ସେମାନେ ଭିଡ଼ିଓ କରିକି ପକେଇଛନ୍ତି, ଯେଉଁମାନଙ୍କର ଲେଖା ଷ୍ଟ୍ରେନ୍ଥ ସେମାନେ ଲେଖାରେ ଲେଖିଦେଇଛନ୍ତି, ଯେଉଁମାନଙ୍କର ଅଡ଼ିଓ ଷ୍ଟ୍ରେନ୍ଥ ସେମାନେ ଆମକୁ ଅଡ଼ିଓ କରିକି ବି ସବୁ ପକାଉଛନ୍ତି ଆମର ୟୁଟ୍ୟୁବ୍ ପେଜେସ୍ରେ। ମାଇ ସୁଇଟ୍ ହାଉସ୍ ୱାଇଫ୍ ୟୁଟ୍ୟୁବ୍ ପେଜ୍ ଦେଖିପାରିବେ। ମିଷ୍ଟିକ୍ କ୍ଲ କ୍ଲାପ୍ସ, ଇଣ୍ଟରେଷ୍ଟିଂ କଥା, ମିଷ୍ଟିକ୍ କ୍ଲ କ୍ଲାପ୍ସ କହିଲେ ବହୁତ ଲୋକ ବୁଝିପାରୁନାହାନ୍ତି। ମିଷ୍ଟିକ୍ କ୍ଲ କ୍ଲାପ୍ସ ହେଉଛି ଯେଉଁ ଆମର ବ୍ୟାନରଟି, ମିଷ୍ଟିକ୍ କହିଲେ ଧାର୍ମିକ, କ୍ଲ କହିଲେ ପଞ୍ଝା। ସୋ ମିଷ୍ଟିକ୍ କ୍ଲ ହେଉଛି ସେ ଧାର୍ମିକ ପଞ୍ଝା, ଯେଉଁ ନରସିଂହଙ୍କର ଯେଉଁ ପଞ୍ଝାଟି ଯେଉଁଟା, ସେଇଟା ହେଉଛି ମିଷ୍ଟିକ୍ କ୍ଲ। ଆଣ୍ଡ କ୍ଲାପ୍ସ ଆମେ ଏଥିପାଇଁ କରିଛୁ, ଗୋଟେ ହେଲା ତାଳି ମାରିବା କ୍ଲାପ୍, ଆଉ ଗୋଟେ ହେଉଛି ଆମର ଫିଲ୍ମର ଯେଉଁଟା ଦିଆଯାଏ ଫାଷ୍ଟ ଷ୍ଟାର୍ଟିଂ ଯେଉଁଟା କ୍ଲାପ୍ ଦିଆଯାଏ, ସେଥିପାଇଁ କ୍ଲାପ୍ସ। ତ ମିଷ୍ଟିକ୍ କ୍ଲ କ୍ଲାପ୍ସର ଏଇଟା ପ୍ରଥମ। ଆକ୍ଚୁଆଲି ମୋତେ ଚଳଚ୍ଚିତ୍ର କହିଲା ବେଳକୁ ବେଳେବେଳେ ବି ଗୋଟେ କେମିତି ଲାଗୁଛି ଯେ ଚଳଚ୍ଚିତ୍ର କହିବି ନା କ'ଣ କହିବି, କାହିଁକିନା ଆକୁ ଶିଶୁଟେ ବୋଲିକି ଆମେ ଭାବିଛୁ ସମସ୍ତେ। ଆମ ଏଣ୍ଟାୟାର ଟିମ୍ ମେମ୍ବର ଆକୁ ଗୋଟେ ଶିଶୁଟେ ଭଳି ତାକୁ ଗାର୍ଡ଼ କରିକିରି, ଗାଇଡ଼ କରିକି ବଢ଼େଇଛନ୍ତି। ଏବଂ ଯେଉଁଠିକି ଆଜି ପ୍ରତିଟି ହୃଦୟରେ ଆପଣ ଦେଖନ୍ତୁ, ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ମେସେଜେସ୍ ଆସୁଛି ଯେ ଆମେ ବାଙ୍ଗାଲୋର ଦେଖିବାକୁ ଚାହୁଁଛୁ, ପୁନେରେ ଦେଖିବାକୁ ଚାହୁଁଛୁ, କୋଲକାତାରେ ଦେଖିବାକୁ ଚାହୁଁଛୁ, ମହାରାଷ୍ଟ୍ର ଦେଖିବାକୁ ଚାହୁଁଛୁ। ଇଭେନ୍ ସିଏ ତ ଛାଡ଼ନ୍ତୁ, ଆପଣଙ୍କର ଫରେନ୍ କଣ୍ଟ୍ରିଜ୍ ଗୁଡ଼ିକରୁ ବି ସେମାନେ ଡିମାଣ୍ଡ ଆସିଲା ଦେଖିବା ପାଇଁ। ତ ଏବେ ଗୋଟେ ୱାର୍ଲଡ ୱାଇଡ଼ ରିଲିଜ୍ କରିବା ପାଇଁ ଗୋଟେ ଗ୍ରୁପ୍ ତିଆରି କରାଯାଇଛି, ଯେଉଁଠିକି ସେମାନେ ଏଇଟାକୁ ପ୍ଲାନ୍ କରୁଛନ୍ତି, ରୋଡ଼ ମ୍ୟାପ୍ କରୁଛନ୍ତି ଯେ ପ୍ରଥମେ କେଉଁ କେଉଁ କଣ୍ଟ୍ରିଜ୍ ଗୁଡ଼ାକ ସବୁ କେମିତି ଦେଖେଇବେ ବୋଲିକି। ତ ସେ ଶିଶୁଟି ଯେହେତୁ ଏତେ ସୁନ୍ଦର ଭାବରେ ହେଇଛି, ଏତେ ନିଆରା, ସରଳ, ସାବଲୀଳ, ତେଣୁ କରିକି ସେ ଶିଶୁକୁ କେୟାର ନେବାକୁ ପଡ଼ୁଛି ଏବଂ ଶିଶୁଟି ଭାରି ଭଦ୍ର ହେଇଛି, ଭଲ ଶିଶୁଟି ହେଇଛି। ତେଣୁ ଚଳଚ୍ଚିତ୍ର କହିଲା ବେଳକୁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାହିଁକିନା ଯେଉଁମାନେ ବି ଯାଉଛନ୍ତି ସେମାନେ ନିଜକୁ ସେଠି ପାଉଛନ୍ତି ସେ ଚଳଚ୍ଚିତ୍ରରେ। ଆପଣମାନେ ଯଦି ଦେଖିବେ ବି ସେ ରିଭ୍ୟୁଜ୍, ଲୋକ କାନ୍ଦୁଛନ୍ତି, ଲୋକ ଆଶୀର୍ବାଦ ଦେଉଛନ୍ତି, ଲୋକ କହିକି ଯାଉଛନ୍ତି। ମୁଁ ନାଁ ନେବିନି, ଯେହେତୁ ସମସ୍ତେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ନାଁ ନେବିନି। ତ ସେମାନେ କହୁଛନ୍ତି ଯେ ଆମେ ଆଜିଠୁ ବଦଳିଗଲୁ, ଆମେ ଅଲଗା ମଣିଷ ଥିଲୁ, ଆଜିଠୁ ଆମେ ଅଲଗା ହେଇଗଲୁ। ତ ବହୁତ ବହୁତ ଖୁସି ଦେଉଛି ଆମକୁ ଏଇଟା ଯେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଏଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ଲୋକମାନେ ସେଟାକୁ ଏତେ ଶ୍ରଦ୍ଧାର ସହିତ ଆହୁରି ଆଗକୁ ଆଗକୁ ନିଜେ ନିଜେ ନେଇ ଚାଲୁଛନ୍ତି।
ଚଳଚ୍ଚିତ୍ରଟିରେ ନାୟକ ନାୟିକାଙ୍କ ଭିତରେ ତ ଗୋଟେ ମୂଷାର କ୍ୟାରେକ୍ଟର ଅଛି, ସେଇଟା କ'ଣ କହିବେ, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ନୈନା ଦାସ ତିୱାରୀ ଆପଣ ଯଦି ତାଙ୍କର ଗୋଟେ ଦେଖିବେ, ତାଙ୍କୁ ଯେଉଁଠିକି ଗଲେ ବି ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଆପଣଙ୍କର ଛୁଆବେଳୁ ଫ୍ୟାନ୍। ମୁଁ ବି ସେଇ କଥା ସେଇଟା ମୁଁ ବି କହେ ଯେ ନୈନାଙ୍କର ଫ୍ୟାନ୍।
ମୁଁ ଯେତିକି ତାଙ୍କ ବିଷୟରେ ପ୍ରଶଂସା କରିବି ବହୁତ କମ୍ ହେବ ବୋଧହୁଏ। ମୋର ଶବ୍ଦର ଏତେ ନାହିଁ ମୋ ପାଖରେ, ତାଙ୍କର ଭଣ୍ଡାର କମ୍ ପଡ଼ିଯିବ। ମୁଁ ଯେତିକି ତାଙ୍କୁ ପାଖରୁ ଦେଖିଛି, ସିଏ ତାଙ୍କ ପରିବାର ଏବଂ ତାଙ୍କର ସ୍ୱାମୀ ମିଷ୍ଟର ସିଦ୍ଧାର୍ଥ ତିୱାରୀ, ତ ସିଏ କ୍ୟାପଜେମିନାଇରେ ଗ୍ଲୋବାଲ୍ ଡିରେକ୍ଟର ଅଛନ୍ତି, ଗୋଟେ ଏତେ ବଡ଼ ସଂସ୍ଥା, ମହାରାଷ୍ଟ୍ରରେ ରୁହନ୍ତି। ବହୁତ କଣ୍ଟ୍ରି, ବହୁତ କିଛି କରିବାର ତାଙ୍କ ପାଖରେ ସୁଯୋଗ ଅଛି, କିନ୍ତୁ ତାଙ୍କର ସ୍ତ୍ରୀଙ୍କର ସ୍ୱପ୍ନ ପୁରା କରିବା ପାଇଁ ସେ ତାଙ୍କୁ ଭୁବନେଶ୍ୱରକୁ, ଓଡ଼ିଶାକୁ ଆଣିକି ଆସିଲେ। ସେ କହିଲେ, ନା ନା, ତୁମେ ଫେରିବା ଦରକାର, ତୁମର ଇଚ୍ଛା, ତୁମ ଖୁସି ସେଠି ଅଛି। So hats off to Mister Siddharth, ଯିଏକି ସବୁବେଳେ ବ୍ୟାକବୋନ୍ ହେଇକି ସବୁ ସପୋର୍ଟ ଦେଇକି ତାଙ୍କୁ ସାମ୍ନାକୁ ଛାଡ଼ିଛନ୍ତି। ସମାନ କଥା ମଧ୍ୟ ମୋର ସ୍ତ୍ରୀଙ୍କୁ, ଯେ ସିଏ ଦିନଟେ ପାଇଁ ମଧ୍ୟ ମୋତେ ମୋର କୌଣସି କଥାକୁ ସେ ବାଧକ ସାଜି ନାହାନ୍ତି, ବରଂ ସପୋର୍ଟ ଦେଇକି ଆସିଛନ୍ତି। ପୁରା ପରିବାରର ଦାୟିତ୍ୱ ସେ ନେଉଛନ୍ତି ଏବଂ ମୋତେ କହି ପୁରା ଫ୍ରି କଲେ ଯେ ନହେଲେ ପୁରା ଫୋକସ୍ ନହେଲେ ଏଇଟା ହେଇନଥାନ୍ତା। ଏଇ ଚଳଚ୍ଚିତ୍ର ମାଇ ସୁଇଟ୍ ହାଉସ୍ ୱାଇଫ୍ଟା ଗଲା 2 ବର୍ଷ ଧରିକି ଆମେ ୟା ଉପରେ କାମ କରିକି ଆସୁଛୁ। ତେଣୁ ଧନ୍ୟବାଦ ଜଣାଇବି ମୋର ସହଧର୍ମିଣୀଙ୍କୁ, ତେଣୁ ସୋମାଲିନା, ସେ ପୁରା ପରିବାରକୁ ପୁରା ଏକ ଦାୟିତ୍ୱ ଦେଇଛି। ଲୋକମାନଙ୍କର ଆଶୀର୍ବାଦରୁ ଏ ଫିଲ୍ମଟି ହେଇଛି। ଆଣ୍ଡ ଯଦିଓ ଯେତେବେଳେ ଆମେ କହୁଛେ ଯେ 2 ବର୍ଷର କଥା, ମୁଁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏଇଟା ଆକ୍ଚୁଆଲି 2 ବର୍ଷ ଧରି ଫିଲ୍ମ ହେଇନି। ଲୋକ ତା ଭିତରେ ଆହୁରି କଟସଟ କରିକି ପ୍ରଶ୍ନ କରୁଛନ୍ତି ବା ମନରେ ପ୍ରଶ୍ନ ବେଳେବେଳେ ଆସେ ଯେ କେତେ ଦିନ ସୁଟିଂ ହେଇଥିଲା। ଆରେ, କେତେ ଦିନ ସୁଟିଂ ହେଇଥିଲା ସେଇଟା ଏକ ବଡ଼ କଥା ନୁହଁ, ତା ପୂର୍ବରୁ କେତେ ଦିନ ଏଇଟା ଲାଗିଛି ପ୍ରି ପ୍ରଡକ୍ସନ୍, ସେଇଟା ବଡ଼ କଥା। ଏବଂ ତାଠୁ ଆହୁରି ଆଗରୁ ବଡ଼ କଥା ହେଉଛି ପ୍ଲାନିଂ ନାହିଁ, ଏକ୍ସପିରିଏନ୍ସର କଥା। ଗୋଟେ ଏତେ ବଡ଼ ଟିମ୍, ମାନେ ସପୋଜ ଯଦି କି ମୁଁ ମୋ କଥା କହିବି, ମୁଁ ବୋଧେ ପାଖାପାଖି 22 ବର୍ଷ ହେଇଗଲାଣି ମୋତେ ଏଇ ଲାଇନରେ କାମ କରିବାର, କିନ୍ତୁ ମୁଁ ମୋର ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ସବୁତକ ଏକ୍ସପିରିଏନ୍ସକୁ ଏଠି ପକେଇଛି। ନୈନା ଦାସ ତିୱାରୀ ତାଙ୍କର ଓଡ଼ିଶାରେ ରହିବା, ତାଙ୍କ ଜନ୍ମରୁ ନେଇକି ଏକ୍ସପିରିଏନ୍ସ ଏବଂ ତାଙ୍କର ଚଲାପଥରେ ଦେଖିଥିବା ଲୋକମାନଙ୍କୁ, ତା ଦେହରୁ ସେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ବେଙ୍ଗଲ, ସାଉଥ, ମହାରାଷ୍ଟ୍ର, ବମ୍ବେ ସବୁ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ, କ୍ୟାମେରା ସାମ୍ନାର ଏକ୍ସପିରିଏନ୍ସ, କ୍ୟାମେରା ପଛର experience. Not only Naina Das and me, but also ତାଙ୍କ ହଜବେଣ୍ଡ ମିଷ୍ଟର ସିଦ୍ଧାର୍ଥ ତିୱାରୀ, ମୋର ୱାଇଫ୍ ଆଣ୍ଡ ଆମର ଏଣ୍ଟାୟାର ଟିମ୍, ଆମର ଡିରେକ୍ଟର ମୁଖ୍ୟତଃ ଯିଏ ଶିଶିର ଆଉ ପିନାକୀ। ସବୁଠାରୁ ବଡ଼ କଥା ଯିଏକି ଆମର କଲମ ଧରିକି ଯେଉଁଦିନ ବିନ୍ଦୁ ମାରିଥିଲେ ଆମର ଲେଖକ ଅମିତ କୁମାର ଦାସ, ବହୁତ ହି କମ୍ ବୟସର ପିଲାଟି, ବହୁତ ହି ଭଦ୍ର, ତାଙ୍କ ଏତେ ସରଳ ହୃଦୟ ମନଟିଏ, ବୋଧହୁଏ ସେଭଳି ପିଲାଙ୍କ ପାଖରେ ମୁଁ ମୁଣ୍ଡ ନଇଁଯିବ ଆପେ। ତ ସିଏ ଏମିତି, ସିଏ ଅବିବାହିତ, କିନ୍ତୁ ସିଏ ଏସବୁ ଜିନିଷକୁ ଏମିତି ଭାବରେ ଦେଖିଛନ୍ତି, ଗୋଟେଇଛନ୍ତି ଏବଂ ସିଏ ତାକୁ ବିନ୍ଦୁଟିଏ ମାରିବା ଆରମ୍ଭ କଲେ ଏବଂ ବିନ୍ଦୁରେ ଆମେ ଆଉ ଗୋଟେ ବିନ୍ଦୁ ମାରିଲୁ, ସିଏ ଆଉ ଗୋଟେ ବିନ୍ଦୁ ମାରିଲେ, ଗୋଟେ ଗ୍ରୁପ୍ ହେଲା ଏବଂ ସେ ଗ୍ରୁପ୍ରୁ ଗୋଟେ ଏଭଳି କଥାଟେ ଆଜି ହେଇଗଲା କି ଯେଉଁଠିକି ସାରା ବିଶ୍ୱସ୍ତରକୁ ଏ କଥାଟା ପହଞ୍ଚିଗଲାଣି। ଏଇ ହାତରେ ଦେଖନ୍ତୁ, ଏଇଟା ଗୋଟେ ବହିଟେ ବର୍ତ୍ତମାନ ଲେଖା ଆରମ୍ଭ ହେଉଛି, ମାଇ ସୁଇଟ୍ ହାଉସ୍ ୱାଇଫ୍। ଏଇଟା ଗୋଟେ ପୁଣି ଗୋଟେ ନିଆରା କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବୋଧେ ପୁସ୍ତକରୁ ବହି ହେଇଥିଲା, ଏବେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଚଳଚ୍ଚିତ୍ରରୁ ବହି ହେବାକୁ ଯାଉଛି। ଆପଣଙ୍କର ଓଡ଼ିଶା ଷ୍ଟେଟ୍ ମହିଳା କମିଶନକୁ ଯେତେବେଳେ ଆମେ ଆପ୍ରୋଚ୍ କରିଥିଲୁ ଫିଲ୍ମଟିକୁ ନେଇକରି, ତ ସେ କହିଲେ ଯେ ନାଇଁ, ଏଇଟା ତ ହାଉସ୍ ମେକର୍ ହେଇଗଲାଣି, ସରି, ହୋମ୍ ମେକର୍ ହେଇଗଲାଣି, ତ ଆଉ ହାଉସ୍ ୱାଇଫ୍ ତ ରହିବନି। ତ ଆମେ ତାଙ୍କୁ କହିଲୁ ଯେ ମ୍ୟାଡ଼ାମ୍, ଆପଣ ଦେଖନ୍ତୁ ଫିଲ୍ମଟିକୁ, ତାପରେ ଆମେ କଥା ହେବା, ଆପଣଙ୍କର ମୂଲ୍ୟବାନ 2 ଘଣ୍ଟା 17 ମିନିଟ୍ ଦିଅନ୍ତୁ। ତ ସେ କହିଲେ ମୁଁ ଦେଖିଲେ ହେବନି, ମୋର ସହ କର୍ମଚାରୀମାନେ ବି ସମସ୍ତେ ଦେଖିବା ଦରକାର। ସେ ପାଖାପାଖି 25-30 ଜଣ ବୋଧେ ଥିଲେ, ସେମାନେ ବସିକି ସମସ୍ତେ ଚଳଚ୍ଚିତ୍ରଟିକୁ ଦେଖିଲେ। ଦେଖି ସାରିଲା ପରେ ଇମିଡ଼ିଏଟ୍ ସେ କହିଲେ ଯେ ଆମେ ଏ ଚଳଚ୍ଚିତ୍ରକୁ ଆମର ବୋଲିକି ନେଲୁ, ଖାଲି ସହଯୋଗ ନୁହଁ, ଆଶୀର୍ବାଦ ନୁହଁ, ଶ୍ରଦ୍ଧା ନୁହେଁ, ଭଲ ପାଇବା ନୁହଁ, ଦାୟିତ୍ୱ ମଧ୍ୟ ନେଲେ। Thanks to Odisha state ମହିଳା କମିଶନ, ମିନତି ମ୍ୟାଡ଼ାମ୍ ଆଣ୍ଡ ତାଙ୍କ ଟିମ୍କୁ, ଯେଉଁମାନେ ଚଳଚ୍ଚିତ୍ରଟିକୁ କହିଲେ କି ଆମେ ସେଣ୍ଟରକୁ ଏଟାକୁ ନେବୁ କେସ୍ ଷ୍ଟଡି ହିସାବରେ ଏବଂ ବିଭିନ୍ନ ଜାଗାରେ ଏଇଟା କେମିତି ପ୍ରଦର୍ଶିତ ହେବ ଏବଂ ଲୋକମାନଙ୍କର ଆଦର ପାଇବ ଏବଂ ପୁରସ୍କାର ପାଇବ, ତାର ଦାୟିତ୍ୱ ମଧ୍ୟ ଆମେ ନେଉଛୁ। ତ ସେଇଟା ଗୋଟେ ଆମର ବହୁତ ହି ଭଲ ଆଚିଭମେଣ୍ଟ ତ କହିବିନି, ଆଶୀର୍ବାଦ ଆମ ପାଇଁ। ଏବେ ଏ ପୁସ୍ତକଟି ଇଂଲିଶରେ ହେବ, ସୋ that world wide ଲୋକଙ୍କ ପାଖରେ ପହଞ୍ଚି ପାରିବା, ମାଇ ସୁଇଟ୍ ହାଉସ୍ ୱାଇଫ୍। ତୃତୀୟ କଥା ହେଉଛି, ୟାର ଗୋଟେ ଅଡ଼ିଓ ବୁକ୍ ରିଲିଜ୍ କରାଯାଉଛି। ସବୁଗୁଡ଼ାକ ପ୍ରୋସେସ୍ରେ ଅଛି, ଗୋଟେ ପରେ ଗୋଟେ ଆସିବ, ଯେଉଁଟାକି ଆପଣ ବିଭିନ୍ନ ପ୍ଲାଟଫର୍ମରେ ଯେଉଁମାନେ ଫିଲ୍ମ ଦେଖିପାରିବେନି ବା ପଢ଼ିପାରିବେନି ବହିକୁ, ତେଣୁ ସେମାନଙ୍କ ପାଇଁ ସେଇଟା ରିଲିଜ୍ କରାଯିବ, ସେମାନେ ଅଡ଼ିଓ ବୁକ୍ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ସମୟ ଦେଇଥିବାରୁ, ଆପଣଙ୍କର ମୂଲ୍ୟବାନ ସମୟ ଆଉ ଆମ ସହିତ ଆଜି ଡିସ୍କସନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ, ଆମ ସହିତ ଆକ୍ଟର ପ୍ରୀତିରାଜ ଶତପଥୀ ସାର୍ ଥିଲେ ଆଉ ତାଙ୍କର ସିନେମାକୁ ନେଇ କହୁଥିଲେ, ତାଙ୍କ ଜୀବନୀକୁ ନେଇ କହୁଥିଲେ, ସବୁକିଛି ତାଙ୍କ ବିଷୟରେ କହୁଥିଲେ। ଆଜି ତ ସମୟ ହେଇଛି, ଏଇଠି ରଖିବା ଆମ ଶୋକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।